ସୁନ୍ଦର ସବୁଜ ପାହାଡ଼ର ଘେରରେ ଗୋଟିଏ ସୁନ୍ଦର ଗାଁଟେ ଥିଲା। ଗାଁର ନାଁ ହେଲା ରିମଝିମପୁର। ରିମଝିମପୁର ଗାଁରେ ରହୁଥିଲେ ପାଞ୍ଚ ଭଉଣୀ। ପାଞ୍ଚ ଭଉଣୀ ଦେଖିବାକୁ ବହୁତ ସୁନ୍ଦର ଆଉ ସେମାନଙ୍କ ମନ ବି ବହୁତ ସୁନ୍ଦର। ବହୁତ ହି ଭଲ ଝିଅମାନେ। ସେମାନେ ପିଲାବେଳୁ ହିଁ ତାଙ୍କ ମାଆକୁ ହରାଇ ବସିଥିଲେ ଆଉ କିଛି ବର୍ଷ ପୂର୍ବେ ତାଙ୍କ ପିତାକୁ ବି ହରାଇ ବସିଥିଲେ। ସେମାନଙ୍କର ସାବତ ମା ସହିତ ସେମାନେ ଗାଁରେ ରହୁଥିଲେ। ତାଙ୍କ ସାବତ ମା ଅନୁରାଧା ବହୁତ ଦୁଷ୍ଟ ସ୍ୱଭାବର, ବହୁତ କଷ୍ଟ ଦେଉଥିଲା ସେମାନଙ୍କୁ। କଷ୍ଟରେ ହିଁ ସେମାନେ ବଡ଼ ହେଇଥିଲେ। ସାବତ ମା ସବୁବେଳେ ତାଙ୍କୁ ସାଧୁଥିଲା। ପାଞ୍ଚ ଝିଅକୁ କ୍ଷେତରେ କାମ କରିବାକୁ ଭାରି ଭଲ ଲାଗେ। ସବୁବେଳେ ସେମାନେ କ୍ଷେତକୁ ଯାଆନ୍ତି ଆଉ କାମ କରନ୍ତି। କ୍ଷେତରେ ସେମାନେ ଅନେକ ପନିପରିବା ଚାଷ କରୁଥିଲେ। ଏହା ଦେଖି ସାବତ ମା ବହୁତ ବିଗିଡ଼ି ଯାଉଥିଲେ। ତାଙ୍କୁ ଟିକେ ବି ପସନ୍ଦ ନଥିଲା ତାଙ୍କ ପାଞ୍ଚ ସାବତ ଝିଅ। ସେ ଜଲ୍ଦିରୁ ଜଲ୍ଦି ସେମାନଙ୍କୁ ବାହାଘର କରି ଘରୁ କାଢ଼ିଦେବା ପାଇଁ ଯୋଜନା କରୁଥିଲେ। ସେଥିପାଇଁ ବୋଲି ଅନାବନା ଜାଗାରେ ସେମାନଙ୍କ ବାହାଘର ଠିକ୍ କରିଦେଇଥିଲେ ଆଉ ଆର ମାସରେ ବାହାଘର ଠିକ୍ ବି କରିଦେଇଥିଲେ। ଝିଅମାନେ ବହୁତ ଦୁଃଖୀ ଥିଲେ, କିନ୍ତୁ ସାବତ ମାଆକୁ କିଛି ଫରକ ପଡ଼ୁନଥିଲା। ସେ ଚାହୁଁଥିଲେ କେତେ ଜଲ୍ଦି ତାଙ୍କ ପାଞ୍ଚ ସାବତ ଝିଅକୁ ବାହା କରିଦେବେ ଆଉ ତାପରେ ସହରରେ ଯାଇ ଆରାମସେ ରହିବେ। ଆରେ ଆରେ, ଇଏ କ'ଣ? ମଲ୍ଲିକା, ବେଲା, ଚମେଲି, ଜାସ୍ମିନ୍, ଜିନିଆ। ଓହୋ ହୋ ହୋ, ପୁରା ଫୁଲର ନାଁ ବାଛିକି ଦେଇଛନ୍ତି ତମ ବାପା ମା। କ'ଣ ଭାବିଛନ୍ତି କେଜାଣି? ଟିକେ ତମ ମୁହଁକୁ ହେଲେ ଦେଖିଥାନ୍ତେ ସେମାନେ, ତାପରେ ନାଁ ଦେଇଥାନ୍ତେ। ନା ଭଲ ସୁନ୍ଦର ଚେହେରା, ନା ଭଲ ଗୁଣ, କେଉଁ ଗୁଣରେ ତମେମାନେ ଠିକ୍ ନୁହଁ। ମୂର୍ଖ ଗୁଡ଼ାକ, ଅଯୋଗ୍ୟ ପିଲା ଗୁଡ଼ାକ। ମୋର ଭାଗ୍ୟ ହିଁ ସେତିକି, କ'ଣ କରିବି? ଗରିବ ଘରର ଝିଅ ବୋଲି ଏ ଜାଗାରେ ମୋ ବାହାଘର ଠିକ୍ ହେଇଗଲା। ଯବାନ ବୟସରେ ପାଞ୍ଚ ପାଞ୍ଚ ଝିଅମାନଙ୍କର ମା ହେଇଗଲି ମୁଁ। ନହେଲେ ମୋର ଯେମିତି ସୁନ୍ଦର ଚେହେରା, କେଉଁ ରାଜକୁମାର ଘରର ପ୍ରସ୍ତାବ ଆସିଥାନ୍ତା ମୋ ପାଇଁ, କେଉଁ ଜମିଦାର ଘରେ ବୋହୂରାଣୀ ହେଇ ରହିଥାନ୍ତି। କିନ୍ତୁ ଦେଖ କେଉଁଠି ପଡ଼ିଲି। ଛାଡ଼ ଛାଡ଼, ଯାହା ତ ହେଇଗଲା ମୋ ସହିତ ହେଇଗଲା, କିନ୍ତୁ ଏବେ ଦେଖ, ଏବେ ବି ମୁଁ କଷ୍ଟ ପାଉଛି। ତମେ ପାଞ୍ଚ ଜଣ ଯାକ ବୋଝ ହେଇକି ମୋ ମୁଣ୍ଡରେ ବସି ପଡ଼ିଛ। ଦେଖ ବା କି ପ୍ରକାର କଥା! ଏମିତି ଗାଁରେ ମୁଁ ପଡ଼ିକି ରହିଛି ତମମାନଙ୍କ ପାଇଁ ବୋଲିକି। ସହରରେ ମୋ ପୁଅ ସୁଭାଶିଷ କେଡ଼େ ବଡ଼ ଅଫିସର ବନିଛି। ଏତେ ସୁନ୍ଦରରେ ଏଡ଼େ ବଡ଼ ଘରଟେ ବାନ୍ଧିଛି, ଏତେ ବଡ଼ ଗାଡ଼ିଟେ କିଣିଛି ଆଉ ଏତେ ବଡ଼ ଧନୀ ଖାନଦାନୀ ଘରର ଝିଅକୁ ପସନ୍ଦ କରିକି ବାହା ବି ହେଇଛି। କେଡ଼େ ସୁନ୍ଦରରେ ରହୁଛନ୍ତି ସୁଭାଶିଷ ଆଉ ସ୍ନେହଲତା। ସବୁବେଳେ ମୋ ବୋହୂ ମୋତେ ଫୋନ୍ କରିକି କହୁଛି, ମମି, ମୋ ପାଖରେ ଆସିକି ରୁହ, ମହାରାଣୀ ଭଳିଆ ରଖିବି, ସେବା କରିବି, ମୋ ସହିତ ଆସିକି ରୁହ, ସହରରେ ରୁହ। କିନ୍ତୁ ମୁଁ କ'ଣ ଯାଇପାରୁଛି? ତମମାନଙ୍କ ପାଇଁ ବୋଲି ଏ ଗାଁରେ ରହିବାକୁ ମୋତେ ପଡ଼ୁଛି। ନହେଲେ ଏ ମୂର୍ଖ ଗାଁ ଲୋକ ଏବେ ତ ଏତେ କଥା କହୁଛନ୍ତି, କହିବେନି ବା କେମିତି? ତମେ ମାନେ ଯେଉଁ ନାଟକ ଲଗେଇଛ ନା, ସବୁବେଳେ ସହାନୁଭୂତି ତମମାନଙ୍କୁ ହିଁ ମିଳୁଛି। ମୁଁ ତ ଦୁଷ୍ଟ ସାବତ ମା ବନିଯାଇଛି ଏ ଗାଁରେ, ଆଉ କ'ଣ? କେତେ କଥା କହୁଛନ୍ତି, ମୋ ମାନ ସମ୍ମାନ କ'ଣ ରଖିଛନ୍ତି ଏ ଗାଁ ଲୋକେ? କିନ୍ତୁ ମୁଁ ଯାହା କଷ୍ଟ ପାଉଛି ମୁଁ ହିଁ ଜାଣିଛି। ସହରକୁ ଟିକେ ଯାଇ ଆରାମସେ ରହିବି ପୁଅ ବୋହୂ ପାଖରେ, ତାହା ବି ହେଇପାରୁନି। ଯଦି ଯିବି, ଗାଁ ଲୋକ କେତେ ନାହିଁ କେତେ କଥା କହି ପକେଇବେ ଲୋ ମା। କିନ୍ତୁ ନା, ମୁଁ ବଢ଼ିଆରେ ବନ୍ଦୋବସ୍ତ କରିଛି ନା ସବୁ, ଆଉ ତମମାନଙ୍କ ବାହାଘର କରିଦେବି ଆର ମାସରେ। ତାପରେ ଏ ଘର ଦ୍ୱାର ଜମି ବାଡ଼ି ସବୁ ବିକ୍ରି କରିଦେବି, ପୁଅ ବୋହୂ ସହିତ ଆରାମସେ ରହିବି। ମୋ ବୋହୂ ଏ ଗାଁକୁ କେତେ ପସନ୍ଦ କରେ। କହୁଥିଲା ବା ମୋତେ, ମାମି, ମୋତେ ପାହାଡ଼ ଝରଣା ଦେଖିବାକୁ ବେଶୀ ଇଚ୍ଛା ହେଉଛି, ଗାଁରେ ଆସି ରହିବାକୁ ବେଶୀ ଇଚ୍ଛା ହେଉଛି। ହେଲେ ମୋ ବୋହୂ ଏ ଗାଁରେ ଗୋଡ଼ ରଖୁନି, କାହିଁକି ନା ତମମାନଙ୍କ ପାଇଁ। ତା ଭଳିଆ ଏଡ଼େ ବୁଦ୍ଧିମାନ ପଢ଼ା ଲେଖା ଝିଅ ତମମାନଙ୍କ ସହିତ ରହିବ, ତମ ଭଳିଆ ମୂର୍ଖମାନଙ୍କ ସହିତ? ତମମାନଙ୍କ କଥା ଶୁଣିଲା ମାନେ ସେ ତ ଚିଡ଼ି ଯାଉଛି, ବିରକ୍ତ ହେଇଯାଉଛି। ହେବନି ବା କେମିତି? ଖାନଦାନୀ ଘରର ଝିଅ, ପଢ଼ା ଲେଖା ସବୁ ଜାଣିଛି, ତମମାନଙ୍କ ସହିତ ରହିବ ନା କ'ଣ? ଜଲ୍ଦି ଜଲ୍ଦି ଏ ଘରୁ ତମେମାନେ ବାହାଘର ହେଇକି ନିଜ ଶାଶୁ ଘରକୁ ପଳାଅ, ଆମକୁ ଟିକେ ଶାନ୍ତି ଦିଅ। ମୋ ପୁଅ ବୋହୂ ଆଉ ମୁଁ ଯାହା ହନ୍ତସନ୍ତ ହେଲୁଣି ତମମାନଙ୍କ ପାଇଁ, କ'ଣ ଯେ କହିବି। ଏହିପରି ଭାବରେ ଅନୁରାଧା ସବୁବେଳେ ତାର ପାଞ୍ଚ ଝିଅକୁ କିଛି ନହେଲେ କିଛି କହି ମନରେ କଷ୍ଟ ଦେଉଥାଏ। ପିଲାବେଳୁ ତ ତାଙ୍କୁ ଏମିତି ହିଁ କଷ୍ଟ ଦେଇଛି, ଏବେ ବି ତାଙ୍କୁ କଷ୍ଟ ଦେଉଛି। ଆଉ ଏବେ ତାଙ୍କ ବାହାଘର ଅନାବନା ଜାଗାରେ ଠିକ୍ କରିଦେଇଛି। ସେଥିପାଇଁ ପାଞ୍ଚ ଝିଅ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି। ସେଦିନ ବେଲା ବହୁତ ମନ ଦୁଃଖରେ ତା ବଡ଼ ଭଉଣୀ ମଲ୍ଲିକାକୁ କୁହେ, ଅପା, କିଛି କର ଅପା, ବୋଉକୁ ମନା କର, ଏଠି ମୁଁ ବାହା ହେବାକୁ ଚାହୁଁନି। କି ପ୍ରସ୍ତାବ ଗୁଡ଼ାକ ଖୋଜିଛନ୍ତି? ହଁ, ସେମାନଙ୍କ ବୟସ ଆମଠୁ ଏତେ ଅଧିକ।
70-80 ବର୍ଷର ଲୋକଙ୍କୁ ଆମେ ବାହା ହେବା ନା କ'ଣ? ଆମେ ଯଦି ନିଜ ଝିଅ ହେଇଥାନ୍ତୁ, ବୋଉ କ'ଣ ଏମିତି କରିଥାନ୍ତେ ଆମ ସହିତ? ସାବତ ମା ବୋଲି କ'ଣ ଏମିତି କରିବେ ନା କ'ଣ? ଅପା, ତାଙ୍କ ମନରେ ତ ଟିକେ ହେଲେ ସ୍ନେହ ମମତା ବୋଲି ନାହିଁ। ପିଲାବେଳୁ ଆମେ ତାଙ୍କୁ କେତେ ସମ୍ମାନ ଦେଇଛେ, ଆମ ସହିତ ସେ କେମିତି ବ୍ୟବହାର କରୁଛନ୍ତି? ସବୁବେଳେ ଘୃଣା କରୁଛନ୍ତି। କିନ୍ତୁ ଆମେ କେବେ ବି ସେମିତି କରିନୁ, କେବେ ବି ପଲଟିକି ତାଙ୍କୁ ଗୋଟିଏ ବି କଡ଼ା ଜବାବ ଦେଇନୁ। ଏତେ ସମ୍ମାନ, ଏତେ ସ୍ନେହ କରିଆସୁଛେ, ତାଙ୍କର ଏପରି ବ୍ୟବହାର ସତ୍ତ୍ୱେ ତଥାପି ତାଙ୍କ ମନରେ କିଛି ବି ସ୍ନେହ କି ଦୟା ଆସୁନି ଆମ ଉପରେ। ଏମିତି କରିବେ? ନାଇଁ ଅପା, ନାଇଁ, ଏ ତ ବହୁତ ବଡ଼ କଥାଟେ। ବାହାଘର ଆଉ ଏମିତି ପରିବାରରେ? ଏମିତି ପରିବାର ଖୋଜିଛନ୍ତି ଯେ ସେମାନଙ୍କର ନାଁ ଠିକଣା କିଛି ବି ନାହିଁ, ନା ଚରିତ୍ର ଭଲ ନା କ'ଣ ଭଲ। ନା ଅପା, ନା। ହଁ ଅପା, ତମେ ଟିକେ ବୋଉଙ୍କୁ କୁହ, ଏ ବାହାଘର କେବେ ବି ହେଇପାରିବନି ଅପା। ଇଏ କି କଥା? ଏମିତି ଜାଗାରେ ଆମେ ବାହା ହେଇକି ଯିବୁ ନା କ'ଣ? ନାଇଁ ଅପା, ବାହାଘର ତ ଜମା ବି ହେଇପାରିବନି। ବୋଉ କେତେ କ'ଣ ଆମ ଉପରେ ଅତ୍ୟାଚାର କରିଛି। ପାଠ ପଢ଼େଇଲାନି, ପାଠ ପଢ଼ା ବି ଛଡ଼େଇ ଦେଲା। ଆମେ କ'ଣ ଗୋଟେ ଖୁସିରେ କଲେ ବି ସେ କରେଇ କଲାନି, ଆମକୁ ଏମିତି ମୂର୍ଖ କରିଦେଲା। ଆମେ ଯାଇକି କ୍ଷେତରେ କାମ କରୁଛୁ ଯେ ସେଟା ବି ତାକୁ ବିରକ୍ତ ଲାଗୁଛି। ଆମେ ତ ତାକୁ ବିଲକୁଲ ପସନ୍ଦ ନାହିଁ। ଠିକ୍ ଅଛି, ସେ ଆମକୁ ନ ପସନ୍ଦ କରୁ କେମିତି, କିନ୍ତୁ ଏମିତି ବି ତ ନ କରୁ ଆମ ସହିତ। ନପା, ତମେ କିଛି କୁହ ତାଙ୍କୁ। ସବୁ ଶୁଣି ମଲ୍ଲିକା ବହୁତ ଚିନ୍ତିତ ହୋଇପଡ଼େ। ତା ଭଉଣୀମାନଙ୍କ କଷ୍ଟ ଦେଖି ସେ ଆଉ ସମ୍ଭାଳି ପାରେନି। ଆରେ, ତମମାନଙ୍କୁ କ'ଣ ଲାଗୁଛି, ମୁଁ ତମମାନଙ୍କ ଜୀବନ ଏମିତି ନଷ୍ଟ ହେବାକୁ ଦେବି? ନା, କେବେ ବି ନୁହଁ। ନା, ଆମେମାନେ କେବେ ବି ସେଠି ବାହା ହେବାନି। ଏମିତି ନିଷ୍ପତ୍ତି କେବେ ବି ଆମେ ନେବାନି। ମୁଁ ଆମମାନଙ୍କ ଜୀବନକୁ ଏମିତି ନଷ୍ଟ ହେବାକୁ ଦେବିନି। ମୁଁ ଆଜି ହିଁ ବୋଉଙ୍କ ସହିତ କଥାବାର୍ତ୍ତା କରିବି। ସେ ତ କାହା କଥା ଶୁଣନ୍ତିନି, କିନ୍ତୁ ତମେ ନିଶ୍ଚିନ୍ତରେ ରୁହ, ମୁଁ ସବୁ ଠିକ୍ କରିବି। ଭଗବାନ ମୋତେ ଦୟା କର। କ'ଣ କରିବି? ବୋଉ ତ କାହା କଥା ଶୁଣୁନାହାନ୍ତି, ନିଜ ଇଚ୍ଛାରେ ହିଁ ସବୁବେଳେ ଚାଲନ୍ତି। ଆଉ ଏବେ ତ ସେ ଅତ୍ୟଧିକ କଥା କଲେଣି। ଏମିତି ଜାଗାରେ ବାହାଘର ଠିକ୍ କରିଦେଇଛନ୍ତି। ସତରେ ଆମେ ତାଙ୍କ ନିଜ ଝିଅ ହେଇଥିଲେ କ'ଣ ଏମିତି କରିଥାନ୍ତେ ସେ ଆମ ସହିତ? ନା, ଆଜି ବୋଉ ସହିତ କଥାବାର୍ତ୍ତା କରିବି। ସେଦିନ ବହୁତ ସାହସ ଜୁଟାଇ ମଲ୍ଲିକା ତା ବୋଉକୁ ଯାଇ ସବୁ କଥା କୁହେ, ଆଉ ଏ ବାହାଘର ସେମାନେ ହେବେନି ବୋଲି ସେ ମନା କରିଦିଏ। ଏସବୁ କଥା ଶୁଣି ଅନୁରାଧା ବହୁତ ରାଗିଯାଏ। ଆଲୋ ଆଲୋ, ତୋର ଏତେ ସାହସ, ମୋ ମୁହଁ ଉପରେ ତୁ ଆସିକି ଏମିତି କହୁଛୁ? ହଁ, ପାଞ୍ଚ ଭଉଣୀ ବାହା ହବନି? ବାହା ହବନି ତ କ'ଣ କରିବ? ଆରେ, ଯାଇକି ଟିକେ ଆଗ ଦର୍ପଣ ଦେଖ। ଯୋ ତ ତୁମମାନଙ୍କ ଚେହେରା, ତା ଉପରେ ଗୁଣ ବୋଲିକି କିଛି ନାହିଁ, ନା ପାଠ ନା ସାଠ, ମୂର୍ଖ ଗୁଡ଼ାକ। ତମମାନେ କ'ଣ ନିଜକୁ ରାଜକୁମାରୀ ଭାବୁଛ ଯେ ତମ ପାଇଁ ରାଜଘର ପୁଅମାନଙ୍କର ପ୍ରସ୍ତାବ ଆସିବ? ଛି ଛି ଛି, ତମମାନଙ୍କୁ ତ ମୋତେ ଧନ୍ୟବାଦ ଦେବା କଥା, ଆଉ ସେ ଲୋକମାନଙ୍କୁ, ପରିବାରକୁ ବି ଧନ୍ୟବାଦ ଦେବା କଥା ଯେଉଁମାନେ ବାହାଘରରେ ରାଜି ହେଇଛନ୍ତି। ବଡ଼ କଥା କହୁଛି। ହଁ, ଯେମିତି ଅଯୋଗ୍ୟ ଝିଅମାନେ ତମେମାନେ, ସେମିତିଆ ପ୍ରସ୍ତାବ ଆସିଛି ତମମାନଙ୍କ ପାଇଁ। ମୁଁ ଆଠୁ ଅଧିକ ଆଉ କ'ଣ କରିଥାନ୍ତି? ତା ଉପରେ ଗହଣା ଗାଠି, ଲୁଗା ପଟା, ବାହାଘରର ପ୍ରସ୍ତୁତିରେ କେତେ ଖର୍ଚ୍ଚ କରିବା ମୁଁ ଆରମ୍ଭ କରିଦେଇଛି। ଟଙ୍କା ଗୁଡ଼ାକ କ'ଣ ଗଛରେ ଫଳୁଛି? ଭାରି ଆସିଲା, ଆମେ ବାହା ହବୁନୁ। ବାହା ହବନି ତମେ ପାଞ୍ଚ ଜଣ ତ କ'ଣ କରିବ ଏଠି ରହିକି? ଦହି ଭଳିଆ ଜମିକି ବସିବ ନା ମୋ ମୁଣ୍ଡ ଉପରେ ଡିସ୍କୋ ଡାନ୍ସ କରିବ? ବେଶୀ କଥା କହୁଛନ୍ତି। କେଡ଼େ ସାହସ ତୋର, ଆସିକି ମୋ ମୁହଁ ସାମ୍ନାରେ ତୁ କହିବୁ? ନା ନା ନା, ମୁଁ ଆଉ ଏ ଜଞ୍ଜାଳ ସମ୍ଭାଳି ପାରିବିନି ଲୋ ମା। କେତେ ଜଲ୍ଦି ମୁଁ ଚାହୁଁଛି ଏ ଘରୁ ତମେମାନେ ବାହାସାହା ହେଇ ନିଜ ଶାଶୁ ଘରକୁ ଯାଅ ବୋଲିକି, ଆଉ ତୁ ଆସିକି ମୋତେ ମନା କରୁଛୁ? ନା, ମୁଁ କାହା କଥା ଶୁଣିବିନି। ତମମାନଙ୍କ ବାହାଘର ଠିକ୍ କରିଦେଇଛି ମାନେ ଠିକ୍ କରିଦେଇଛି। ମୁଁ ତ ପ୍ରସ୍ତୁତିରେ ଲାଗି ପଡ଼ିଛି, ଏତେ ଟଙ୍କା ପଇସା ବି ଖର୍ଚ୍ଚ କରିସାରିଲିଣି, ଆଉ ଏବେ ଆସିକି ମହାରାଣୀ କହୁଛି। ତମମାନଙ୍କ ଭଳିଆ ଅଯୋଗ୍ୟ ଝିଅମାନଙ୍କ ପାଇଁ ଆଉ କେଉଁଠି କେଉଁ ପ୍ରସ୍ତାବ ଖୋଜିଥାନ୍ତି ମୁଁ? ହଁ, ଜମିଦାର ଘର ପୁଅମାନଙ୍କୁ ଖୋଜିଥାନ୍ତି ନା କ'ଣ? ବେଶୀ କଥା କହୁଛି, ଯା ଏଠୁ ଯା। ଯାହା ମୁଁ କହିଦେଲି କହିଦେଲି। ତମମାନଙ୍କ ବାହାଘର ଆର ମାସରେ ହେବ ମାନେ ହେବ, ପ୍ରସ୍ତୁତି ହେଇସାରିଛି, ଆଉ ବେଶୀ କଥା କହନା। ଆଚ୍ଛା, ମୁଁ କହିଥିଲି ନା ତୋତେ ପକୁଡ଼ି ବନେଇବା ପାଇଁ, ବନେଇଲୁଣି ନା ନାହିଁ? ଆହା, ଏଡ଼େ ବର୍ଷା ପାଗରେ କି ମଜା ଆସିବ ପକୁଡ଼ି ଆଉ ଗରମ ଗରମ ଚା ଖାଇଲେ। ଆଲୋ ଆଲୋ, ଦେଖ ମୋତେ କେମିତି ଚାହିଁଛି। ମୋତେ ଏମିତି ଚାହିଁକି କ'ଣ ରହିଛୁ? ମୋ ଅସଲି ରୂପ ଦେଖିନୁ କି? ପିଲାବେଳୁ ଯେମିତି ବଢ଼େଇଛି, ଜାଣିଥିବୁ ତ ଭଲ ଭାବରେ ମୁଁ କେମିତିକା ଲୋକ। ଆମେ ବାହା ହବୁନୁ? ବାହା ହବନି ନା? କେମିତି ବାହା ହବନି ମୁଁ ଦେଖିବିନି କି? ଯା ଯା, ଜଲ୍ଦି ଯା, ଗରମ ଗରମ ପକୁଡ଼ି ବନେଇବୁ। ହଁ, ସବୁ ପନିପରିବା କାଟିକି ପକେଇବୁ ଆଉ ବଢ଼ିଆରେ ପକୁଡ଼ି ବନେଇବୁ। ପିଆଜ ପକୁଡ଼ି ହେଲେ ବନେଇବୁ, ଆଉ ଆଳୁ ବି କାଟି କାଟିକି, ବାଇଗଣ ବି କାଟି କାଟିକି ପକୁଡ଼ି ବନେଇବୁ, ଆଉ ଆଣିକି ମୋତେ ଦେଇଦେବୁ। ରାକ୍ଷାସୁଣୀ ଗୁଡ଼ାକ ଖାଲି ଘରର ଅନ୍ନ ଧ୍ୱଂସ କରୁଛନ୍ତି, ଆଉ କିଛି କାମ ନାହିଁ। ଏକ ତ ଖାଇବେ ପିଇବେ, ତାପରେ ନାଟକବାଜି ଆରମ୍ଭ କରିଦେବେ। କ'ଣ ନା ଆମେ ଯାଇକି କ୍ଷେତରେ କାମ କରୁଛୁ। କ୍ଷେତରେ କାମ କରୁନ ତମେମାନେ, ଏ ଗାଁ ଲୋକଙ୍କୁ ଦେଖେଇ ହେଉଛ କି ଦେଖ ଆମ ସାବତ ମା ଆମକୁ କେତେ କଷ୍ଟ ଦେଉଛି। ମୁଁ କ'ଣ ତମମାନଙ୍କ ଚାଲବାଜି ଜାଣିନି ନା କ'ଣ? ବେଶୀ ଦେଖେଇ ହେଉଛ ନାଇଁ କି? ଯା ଯା, ଜଲ୍ଦି ଯା ଏଠୁ।
ଯାଇକି ପକୁଡ଼ି ବନା ଗରମ ଗରମ, ଆଉ ଚା ହେଲେ ବନେଇବୁ, ମସଲା ବାଲା ଚା ବନେଇବୁ, ହେଲା? ଯା ଏଠୁ। ଏମିତି ଭାବରେ ଧିକ୍କାର କରି ଆଉ ଅନେକ ଗୁଡ଼ାଏ କଥା କହି ସେ ମଲ୍ଲିକାର କଥାକୁ କାଟିଦିଏ। ସେ ପୁରାପୁରି ନିଷ୍ପତ୍ତି ନେଇଯାଇଥାଏ ତା ମନରେ କି ସେ ଯେମିତି ହେଲେ ବି ଆର ମାସ ତା 5 ସାବତ ଝିଅଙ୍କର ବାହାଘର କରିଦେବ। ଏବେ 5 ଝିଅମାନେ ଆହୁରି ଚିନ୍ତିତ ହୋଇପଡ଼ନ୍ତି। ବେଲା କୁହେ, ଅପା, ବୋଉ ଯଦି ଶୁଣୁନାହାନ୍ତି ତାହେଲେ ଆମକୁ ଆମ ହିସାବରେ ବୁଝେଇବାକୁ ପଡ଼ିବ। ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଏତେ କଷ୍ଟ ପାଇଲେ, କେବେ ହେଲେ ଆମେ ମୁହଁ ଖୋଲିନେ, ସବୁବେଳେ ତାଙ୍କୁ ସମ୍ମାନ ଦେଇଛେ ଅପା। ଏଇଟା ଆମ ସଂସ୍କାର, ଆମେ ଆମ ମା ବାପାଙ୍କଠୁ ଶିଖିଛେ। କିନ୍ତୁ ବୋଉ ଯଦି ଏମିତି କରିବେ ତାହେଲେ ଆଉ ଅସମ୍ଭାଳ ପରିସ୍ଥିତି ହେଇଯିବ। ନାଇଁ ଅପା ନାଇଁ, ମୁଁ ଏ ବାହାଘର ହେବାକୁ କେବେ ବି ଦେବିନି। ମୁଁ ଜାଣିଛି କ'ଣ କରିବାକୁ ପଡ଼ିବ। ଅପା, ଏ ଘର କେବଳ ବୋଉର ନୁହଁ ଆଉ ତା ପୁଅର ନୁହଁ, ଏ ଘରେ ଆମର ବି ଅଧିକାର ଅଛି, ଆମର ବି ଭାଗ ଅଛି। ଏତେ ଦିନ ପର୍ଯ୍ୟନ୍ତ ଆମେ ଚୁପ୍ ହେଇକି ରହିଲେ, କିନ୍ତୁ ଏବେ ନୁହଁ। ହଁ, ଆମକୁ ତ ପାଠଶାଠ ପଢ଼େଇଲେନି, କାଳେ ଆମେ ଚାଲାକି ହେଇଯିବା ବୋଲି, କିନ୍ତୁ ଏତେ ବି ମୂର୍ଖ ନୁହଁ ଅପା। ଜାଣିଛି ମୁଁ ଭଲ ଭାବରେ ନିଜର ଅଧିକାର ଆଉ ନିଜର ଭାଗ କେମିତି ମଗାଯାଏ। ପଞ୍ଚାୟତ ପର୍ଯ୍ୟନ୍ତ କଥା ଯିବ, ଦରକାର ପଡ଼ିଲେ କୋର୍ଟକୁ ବି ଯିବା ଆମେ। ଏଥର ଆଉ ଶୁଣିବାନି। ଏତେ କଥା କରିବେ ସେ, ଏମିତିଆ ନିଷ୍ପତ୍ତି ନେବେ, ତାଙ୍କୁ ଟିକେ ହେଲେ ବିବେକ ନାହିଁ ନା କ'ଣ? ହଁ ଅପା ହଁ, ଆମେ ସମସ୍ତେ ଏକଜୁଟ ହେଇକି କରିବାକୁ ହିଁ ପଡ଼ିବ, ନହେଲେ ହେବନି। ବୋଉ ତାଙ୍କ ମନ ଇଚ୍ଛାରେ କେମିତିଆ ନିଷ୍ପତ୍ତି ନେଉଛନ୍ତି, ଏଇଟା ତ ଆମ ପୁରା ଭବିଷ୍ୟତର କଥା। ଏମିତି ନିଷ୍ପତ୍ତି ସେ କେମିତି ନେଇପାରିବେ? ନା ଅପା ନା, ଆମମାନଙ୍କୁ କିଛି କରିବାକୁ ହିଁ ପଡ଼ିବ, ନହେଲେ ହେବନି। ଅପା ଠିକ୍ କହୁଛି ବେଲା। ଚାଲ ଅପା ଚାଲ, ଆମେ ବୋଉଙ୍କୁ ଯାଇକି ଏ ଘରର ଅଧିକାର ଆଉ ଭାଗ ମାଗିବା। ହଁ, ଆମ ଭାଗରେ ଯାହା ବି ଜମି ଆସିବ ତା ଦେହରେ ଆମେ କ୍ଷେତରେ କାମ କରିକି ବଞ୍ଚିବା ଅପା। ଛୋଟ ଘରଟେ କରି ଶାନ୍ତିରେ 5 ଭଉଣୀ ରହିବା। ଦରକାର ନାହିଁ ଆମକୁ ଏ ସାବତ ମା। ଛି ଛି ଛି, କେତେ କ'ଣ କଲେ ବି ଆଙ୍କୁ ଦେଖାଯାଉନି। ମନରେ ଟିକେ ବୋଲି ସ୍ନେହ ମମତା ନାହିଁ। ଏମିତି ମୁଁ କୌଣସି ସ୍ତ୍ରୀ ଲୋକଙ୍କୁ ଦେଖିନି ଯାହା ମନରେ ଟିକେ ବି ମମତା ନଥିବ। ଛି, ଇଏ ତ ଜମା ସ୍ନେହ ପ୍ରେମକୁ ଚିହ୍ନି ପାରୁନାହାନ୍ତି। ତମେ ସମସ୍ତେ ବିଲକୁଲ ଠିକ୍ କହିଲ। ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଆମେମାନେ ଚୁପ୍ ହେଇକି ରହିଲେ, ଏତେ ସମ୍ମାନ ଦେଲେ, ଏତେ ସ୍ନେହ କଲେ। ସାବତ ମା ହେଲେ ବି କେବେ ଆମେ ତାଙ୍କୁ ସାବତ ମା ବୋଲି ଭାବିନେ। ଏତେ ଆମ ଉପରେ ଦାଉ ସାଧିଲେ ବି କେବେ ଆମେ ପଲଟିକି ତାକୁ ଜବାବ ଦେଇନେ। କିନ୍ତୁ ଆର ପରିଣାମ ସେ ଏହା କରୁଛନ୍ତି। ହଁ, ତମେମାନେ ବିଲକୁଲ ଠିକ୍ କହିଲ। ମୁଁ ଏବେ ଯାଉଛି ବୋଉଙ୍କ ସହିତ କଥା ହେବି। ସେ ଯଦି ସିଧା ସିଧାରେ ନ ମାନନ୍ତି ତାହେଲେ ଆମେମାନେ କଥାକୁ ପଞ୍ଚାୟତରେ ନେଇ ପକେଇବା, ଘରର ଭାଗ ଆଉ ଅଧିକାର ମାଗିବା। ବହୁତ ହେଇଗଲା, ଆଉ ସହି ହେଉନି। ଏହିପରି 5 ଭଉଣୀ ନିଜ ଘରେ କଥା ହେଉଥାନ୍ତି, କିନ୍ତୁ ବାହାରେ ଥାଏ ଅନୁରାଧା। ଅନୁରାଧା ମଲ୍ଲିକା, ବେଲା, ଚମେଲି, ଜାସ୍ମିନ୍ ଆଉ ଜିନିଆର କଥାକୁ ଶୁଣିନିଏ ଆଉ ବହୁତ ଡରିଯାଏ ମନରେ। ଆରେ ମୁଁ ଏ ମଲ୍ଲିକା, ବେଲା, ଚମେଲି, ଜାସ୍ମିନ୍, ଜିନିଆ ମହାରାଣୀକୁ ମୂର୍ଖ ବୋଲିକି ଭାବୁଥିଲି, କିନ୍ତୁ ଏମାନେ ତ ଭାରି ସ୍ମାରଟ। ଦେଖ ଦେଖ କେତେ କଥା ଜାଣିଛନ୍ତି ଏମାନେ। ଭାଗ ଅଧିକାର, ହଁ, ଏ ଜମିବାଡ଼ିରେ ଯଦି ଏ 5 ଜଣ ଭାଗ ଅଧିକାର ମାଗିବେ ତାହେଲେ ମୁଁ ମୋ ପୁଅକୁ କ'ଣ ଦେବି? ଗୋଟାଏ କଟୋରା? ହଁ, ଆମେ ମା ପୁଅ କ'ଣ କରିବୁ? ଭିକ ମାଗିବୁ ନା କ'ଣ ରାସ୍ତାରେ ବସି? ଆରେ ନା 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 ନା, କିଛି ଗୋଟେ ନିହାତି କରିବାକୁ ପଡ଼ିବ। ହେ ଭଗବାନ, ନାଇଁ ନାଇଁ, ଏ ଝିଅମାନେ ତ ଭାରି ଚାଲାକି। କହୁଥିଲେ କ'ଣ ପଞ୍ଚାୟତକୁ ପଳେଇବୁ, କୋର୍ଟକୁ ବି ପଳେଇବୁ। ହଁ, ଏମାନେ ଏଡ଼େ ଚାଲାକି, ଏମିତି ଯଦି କାମ କରିବେ, ନା ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୁଁ ଆଜି ହିଁ ଓକିଲଙ୍କ ପାଖକୁ ଯାଉଛି। ଓକିଲ ବାବୁ ତ କହିଥିଲେ ମୁଁ କଳେ ବଳେ କୌଶଳେ କେମିତି ବି କରିକି ସବୁ ଜମିବାଡ଼ି ତୋ ମୋ ପୁଅ ସୁଭାଶିଷ ନାଁରେ କରିଦେବି ବୋଲି। ମୁଁ ଯାଉଛି, ଆଜି ଯାଉଛି, ଓକିଲ ବାବୁଙ୍କ ସହିତ କଥା ହେଇଯାଏ। ଆଉ ଏ ଝିଅମାନଙ୍କ ସହିତ ବହୁତ ଚାଲାକିରେ କଥାବାର୍ତ୍ତା କରିବାକୁ ପଡ଼ିବ, ମୋତେ ଅଭିନୟ କରିବାକୁ ପଡ଼ିବ। ଆଉ ଏମିତି ରାଗିଲେ ହେବନି। ଏମାନେ ଭାରି ଚାଲାକ। ଏବେ କ'ଣ ସାନ ହେଇକି ରହିଛନ୍ତି ଯେ ମୁଁ ଏମାନଙ୍କୁ କ'ଣ ନାହିଁ କ'ଣ କହିକି ହଇରାଣ କରିଦେବି। ଏବେ ଏମାନେ ଭାରି ଚାଲାକି ହେଇଗଲେଣି। ନାଇଁ ନାଇଁ ନାଇଁ, ମୋତେ ଜଗି ରଖି କାମ କରିବାକୁ ପଡ଼ିବ। ତାପରେ ଅନୁରାଧା ତା ଓକିଲ ପାଖକୁ ଯାଏ। ଓକିଲଙ୍କ ସହିତ ସବୁ କଥା ହେଇଯାଏ ଆଉ ଓକିଲଙ୍କ କଥା ଅନୁସାରେ ସେ କାମ କରିବ ବୋଲି ନିଷ୍ପତ୍ତି ନିଏ। ଏବେ ମୋତେ ଟିକେ ଶାନ୍ତି ଲାଗିଲା ଓକିଲ ବାବୁଙ୍କ ସହିତ କଥା ହେଇକି। ଓକିଲ ବାବୁ ତ ବଢ଼ିଆ ଉପାୟ ଦେଲେ ମୋତେ। କହିଲେ ପୁଅର 2ଟା ଦସ୍ତଖତ ନେଇ ଆସ, ଗୋଟେ ଏ ମାସରେ ଆଉ ଗୋଟେ ଆର ମାସରେ, ତାପରେ ସବୁ ଜମି ବାଡ଼ି ଏ ସବୁ ସମ୍ପତ୍ତି ତମ ପୁଅ ନାଁରେ ହେଇଯିବ। ହଁ, ମୁଁ ସେୟା ହିଁ କରିବି। ଆଜି ହିଁ ସହରକୁ ଯିବି, ସୁଭାଶିଷର ଦସ୍ତଖତ ନେଇକି ପଳେଇ ଆସିବି। ତାପରେ ଆର ମାସ ଯାଇକି ଆଉ ଗୋଟିଏ ଦସ୍ତଖତ ନେଇକି ପଳେଇ ଆସିବି। ତାପରେ ତ ସବୁ ଜମିବାଡ଼ି ମୋ ପୁଅ ସୁଭାଶିଷର ହେଇଯିବ। ଆଉ ତାପରେ ମୂର୍ଖମାନେ ଜାଣନ୍ତୁ କି ନ ଜାଣନ୍ତୁ, ମୋର କ'ଣ ଅଛି? ମୋ କଥାରେ ଯଦି ବାହା ହେଇଯିବେ ତ ଭଲ କଥା, ନହେଲେ ନାଇଁ। ତାଙ୍କ ଇଚ୍ଛାରେ ଯାହା କରୁଛନ୍ତି କରନ୍ତୁ କି ଭିକ ମାଗନ୍ତୁ, ମୁଁ କ'ଣ କରିବି ଯେ।
ଏହିପରି ଭାବରେ ମନରେ ଯୋଜନା କରିନିଏ ଅନୁରାଧା। ଆଉ ସେ ବହୁତ ଚାଲାକି ଭାବରେ କଥାବାର୍ତ୍ତା କରିବା ବି ଆରମ୍ଭ କରିଦିଏ। ସେଦିନ ସେ ସହରକୁ ଯିବ ବୋଲି ନିଷ୍ପତ୍ତି ନେଇଥାଏ। ଆଉ ସେଇ କଥା କହିବା ପାଇଁ ସେ ମଲ୍ଲିକା ପାଖକୁ ଆସେ। ଆଲୋ ମା, ମୋ ଉପରେ ରାଗିଛୁ ନା କ'ଣ? ରାଗ ନା ବା। ଆରେ, ଯେତେ ଯାହା ହେଲେ ବି ମୁଁ ତମମାନଙ୍କୁ ପାଳିଛି, ପୋଷିଛି। ହଁ, ସାବତ ମା ହେଲେ କ'ଣ ହେଲା, ମୋ ମନରେ କ'ଣ ଦୟା ନାହିଁ ନା କ'ଣ? ତମେମାନେ ତ ଖାଲି ମୋତେ ଖରାପ ହିଁ ଭାବୁଛ। ଭଲ ପ୍ରସ୍ତାବ ହିଁ ବାଛିଛି। ହଁ, ଅବଶ୍ୟ ସେ ପିଲାମାନଙ୍କ ବୟସ ଟିକେ ଅଧିକ, କିନ୍ତୁ ଠିକ୍ ଅଛି, ଯଦି ତମମାନଙ୍କୁ ଇଚ୍ଛା ନାହିଁ ତାହେଲେ ନାହିଁ। ମୁଁ କ'ଣ ପାଇଁ ବାଧ୍ୟ କରିବି? ଯୁଗ ତ ବଦଳିଗଲାଣି। ମୁଁ କ'ଣ ଝିଅମାନଙ୍କୁ ଏତେ ବାଧ୍ୟ କରି ବାହା କରିଦେବି ନା କ'ଣ? ତଥାପି କହିବି ଲୋ ମା, ତମ ପାଖରେ 4-5 ଦିନ ସମୟ ଅଛି, ଟିକେ ଭଲ ଭାବରେ ଭାବ। ଆଉ ବ୍ୟସ୍ତ ହୁଅନି, ତମେମାନେ ନାଇଁ କହିଲେ ମୁଁ କିଛି ତମକୁ ବାଧ୍ୟ କରିବିନି। ବୋଉ, ସତରେ ବୋଉ? ବୋଉ, ମୁଁ ଭାରି ଖୁସି। ହଁ ଲୋ ମା, ହଁ। ତମେମାନେ ନାଇଁ କହିଲେ ମୁଁ କ'ଣ ଜବରଦସ୍ତି ତମମାନଙ୍କ ବାହାଘର କରିଦେବି ନା କ'ଣ? ଆଚ୍ଛା ମା ଲୋ, ଶୁଣବା, ମୁଁ ଟିକେ ସହରକୁ ଯାଉଛି, ସୁବାଶିଷକୁ ଦେଖିବି, ଏତେ ଦିନ ହେଲାଣି। ସେଇ ଅଲାଜୁକି ମୂର୍ଖ ବୋହୂ ତ ଏଇ ଗାଁକୁ ଆସିବାକୁ ଜମା ଇଚ୍ଛା କରୁନି। କ'ଣ କରିବି କହିଲୁ, ଘମଣ୍ଡିଟା। ମୁଁ ଯାଇକି ଟିକେ ଦେଖା ଦେଖି କରି ପଳେଇ ଆସିବି, ମୋତେ ଭାରି ଭଲ ଲାଗିବ ଲୋ ମା। ଏତେ ଦିନ ହେଲାଣି, 2-4 ଦିନ ରହିକି ପଳେଇ ଆସିବି। ଘରର ଭଲରେ ଯତ୍ନ ନେବୁ, ଆଉ କୌଣସି ବିଷୟରେ ଚିନ୍ତା କରିବୁନୁ ଲୋ ମା। ହଉ, ମୁଁ ଆଜି ସନ୍ଧ୍ୟାବେଳେ ହିଁ ସହରକୁ ଯାଉଛି। ଏହା କହି ବାହାରି ପଡ଼େ ଅନୁରାଧା ସହରକୁ ଯିବା ପାଇଁ। ଏକଥା ଦେଖି ମଲ୍ଲିକା ବି ବହୁତ ଖୁସି ହେଇଯାଏ କି ତା ମା କେତେ ବଦଳି ଯାଇଛି। କିନ୍ତୁ ମନେ ମନେ ଅନୁରାଧା ଏତେ ବଡ଼ ଷଡ଼ଯନ୍ତ୍ର କରିଛି ବୋଲି ସେମାନେ ଜାଣିପାରନ୍ତିନି। ଅନୁରାଧା ସହରକୁ ଆସେ, ତାକୁ ଦେଖି ତା ବୋହୂ ଆଉ ତା ପୁଅ ବହୁତ ଖୁସି ହେଇଯାଆନ୍ତି। ଆଉ ଜମି ବାଡ଼ି ବିଷୟରେ ଶୁଣି ସେମାନେ ଆହୁରି ଅଧିକ ଖୁସି ହେଇଯାଆନ୍ତି। ଆରେ ବା ମମି, ତମେ କେଡ଼େ ସ୍ମାର୍ଟ! ସତରେ ମମି, ବଢ଼ିଆ କାମଟେ କରିଛ। ସେଇ 5 ଜଣ ମୂର୍ଖ କିଛି ବି ଜାଣିପାରିବେନି। ମୂର୍ଖ ଗୁଡ଼ାକ, ସେମାନେ ବି କ'ଣ ଜାଣନ୍ତେ ଭଲା। ବହୁତ ବଢ଼ିଆ କରିଛ ମମି, ବହୁତ ବଢ଼ିଆ କରିଛ। ହଁ, ସେଇ ଜମିବାଡ଼ି ଯେତେବେଳେ ଆମ ମା ନାଁରେ ହେଇଯିବ ନା ମମି, ସେ ଜମିବାଡ଼ିକୁ ଆମେ ବିକ୍ରି କରିଦେବା। ତାପରେ ସହରରେ ଏବେ ତ ଏତେ ବଡ଼ ଘର ଅଛି, ଆମେ ଆଠୁ ବି ବଡ଼ ଘର ବନେଇବା। ମୁଁ ତମ ପାଇଁ ସୁନ୍ଦର ରୁମ୍ଟେ କରିବି, ତମେ ଆମ ସହିତ ଆରାମସେ ରହିବ। ହଁ ଲୋ ମା, ହଁ, ମୁଁ ବି ସେୟା ହିଁ ଭାବୁଛି। ଜୀବନ ଯାକ ତ ଏତେ କଷ୍ଟ ପାଇଛି, ଏବେ ଟିକେ ଶାନ୍ତିରେ ରହିବି, ମୋ ପୁଅ ବୋହୂ ସହିତ ରହିବି। ସେୟା ହିଁ କରିବା ମା। ହଁ ହଁ ବୋଉ, ସେୟା ହିଁ କରିବା। ଭଲ ହେଲା ତୁ ନିଷ୍ପତ୍ତି ନେଇଗଲୁ। ଆଉ ସହରକୁ ଆସି ବହୁତ ଖୁସି ହେଇଯାଇଥାଏ ଅନୁରାଧା କି ସେ ଏଥର ସବୁ ଜମିବାଡ଼ି ନିଜ ନାଁରେ କରିଦେବ, ନିଜ ପୁଅ ନାଁରେ କରିଦେବ ଆଉ ଶାନ୍ତିରେ ରହିବ। ଏହା ଭାବି ସେ ମନେ ମନେ ବହୁତ ଖୁସି ହେଉଥାଏ। ଏହିପରି 4-5 ଦିନ ବିତିଯାଏ। ଦିନେ ସେ ବଗିଚାରେ ବୁଲୁଥାଏ। ଠିକ୍ ସେତିକି ବେଳେ ତା ପୁଅ ବୋହୂ କଥା ହେଉଥାନ୍ତି। ତାର ତ ଅଭ୍ୟାସ ଥାଏ ଲୁଚିକି କଥା ଶୁଣିବା। ସେ ଚୁପଚାପ ଠିଆ ହୋଇପଡ଼େ ଆଉ ତା ପୁଅ ବୋହୂର କଥା ଶୁଣିବାକୁ ଲାଗେ। ଆରେ ଇଏ କ'ଣ? ତମ ବୋଉ ଆସିଲେ, କହିଲେ 2-4 ଦିନ ରହିବି ବୋଲି, କିନ୍ତୁ ଦେଖ ସପ୍ତାହେ ହେବାକୁ ଲାଗିଲାଣି, ଯିବାର ନାଁ ହିଁ ନେଉନାହାନ୍ତି। ମୋତେ ତ ବଡ଼ ବିରକ୍ତ ଲାଗୁଛି। ତମେ ତ ଭଲ ଭାବରେ ଜାଣିଛ, ଏମିତି ଶାଢ଼ୀ ସବୁବେଳେ ପିନ୍ଧିବାର ମୋର ଅଭ୍ୟାସ ନାହିଁ। କେତେ ଅନକମ୍ଫର୍ଟେବଲ୍ ଲାଗୁଛି। ତା ଉପରେ ମୋତେ ଖାଲି ସଂସ୍କାରୀ ବନିବାକୁ ପଡ଼ୁଛି, ଘରେ ରୋଷେଇ ବି କରିବାକୁ ପଡ଼ୁଛି। ମୋତେ ରୋଷେଇ କରିବାକୁ ବିଲକୁଲ ଭଲ ଲାଗେନି ଘରେ। ଓଫୋ, ମୋ ମେନିକ୍योର, ପେଡ଼ିକ୍योର, ଫେସିଆଲ୍ ଏତେ ଦାମିକା ସବୁ ମୁଁ କରିଛି। ମୁଁ ଏସବୁ ଜଞ୍ଜାଳରେ ପଡ଼ିପାରିବିନି। ତମେ ତମ ବୋଉଙ୍କୁ କହିଦିଅ, ଜଲ୍ଦି ସେ ଗାଁକୁ ପଳାନ୍ତୁ। କି ବିରକ୍ତ ଲୋ ମା! ତାଙ୍କ ମନ ଟିକେ ଖୁସି କରିଦେବା ପାଇଁ ଜମିବାଡ଼ି କଥା ସବୁ କହୁଥିଲେ ବୋଲି, ତମ ନାଁରେ ସବୁ ଜମିବାଡ଼ି କରିବେ ବୋଲି ସେଦିନ କହୁଥିଲେ। ମୁଁ ଟିକେ ସେମିତି ତାଙ୍କୁ ଖୁସି କରିବା ପାଇଁ କହିଦେଲି, ମମି, ବଡ଼ ଘରଟେ ବନେଇବା ଜମିବାଡ଼ି ବିକ୍ରି କରିକି, ଆଉ ତମ ପାଇଁ ରୁମ୍ଟେ ବନେଇବି, ଆମ ସହିତ ରହିବ। ସେ ଦିନଠୁ ତ ଖାଲି ମୋ ପଛେ ପଛେ ବୁଲୁଛନ୍ତି ଆଉ ଦିନ ରାତି ଖାଲି କହୁଥାଉଛନ୍ତି, ଏମିତି ଘର ବନେଇବା, ସେମିତି ରହିବା, ଏମିତି ବୁଲିବା, ଏମିତି ଖାଇବା। ଛି ଛି ଛି, ଆଙ୍କ ସହିତ କିଏ ରହିବ? ଆଙ୍କର ଯେଉଁ ନଖରା ନା, ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତମେ ତ ସବୁବେଳେ କହୁଛ କି ତମ ପାଞ୍ଚ ଭଉଣୀ, ତମ ସାବତ ପାଞ୍ଚ ଭଉଣୀ ପୁରା ମୂର୍ଖ ଗୁଡ଼ାକ, ଆଙ୍କୁ ଭାରି ସମ୍ମାନ କରନ୍ତି, ବହୁତ ସ୍ନେହ କରନ୍ତି, ସାବତ ମା ବୋଲି କେବେ ଭାବିନାହାନ୍ତି। ତମ ବୋଉ ଏତେ କଷ୍ଟ ଦେଲେ ବି ସେମାନେ ଆଙ୍କୁ କେବେ ବି ଅସମ୍ମାନ କରିନାହାନ୍ତି। ଆରେ, ସେମିତିଆ ପିଲାମାନଙ୍କ ସହିତ ଯଦି ଏମିତି ବ୍ୟବହାର କରିପାରନ୍ତି, ତାହେଲେ ଆମ ଭଳିଆ ଲୋକଙ୍କ ସହିତ କ'ଣ ନ କରିବେ? ତମେ ଜାଣିଛ ନା, ଯେଉଁମାନେ ଦୁଷ୍ଟ ସେମାନଙ୍କ ପ୍ରକୃତି ସବୁବେଳେ ଦୁଷ୍ଟ ହେଇକି ରହିବ। ସେମାନେ ନା ସାବତ ଲୋକ ପାଇଁ ନା ନିଜ ଲୋକ ପାଇଁ, ସେମାନେ ସମସ୍ତଙ୍କ ପାଇଁ ପର, ବୁଝିଲ ତ? ଏମିତି ଗୋଟିଏ ସ୍ତ୍ରୀ ଲୋକ ସହିତ ମୁଁ ରହିପାରିବିନି, କହିଦେଉଛି, ମୁଁ ତାଙ୍କ ସହିତ ରହିପାରିବିନି। ଦେଖ, ଜମିବାଡ଼ି ସବୁ ତମ ନାଁ ହେବା ପର୍ଯ୍ୟନ୍ତ ଆମେ ଏମିତି ଚୁପ୍ ହେଇକି ରହିବା, କିନ୍ତୁ ତାପରେ ନୁହଁ। ତମ ବୋଉ କେବେ ବି ମୋ ସହିତ ରହିପାରିବେନି। ଗୋଟିଏ ଭଲ ବୃଦ୍ଧାଶ୍ରମରେ ମୁଁ କଥା ହେଇଯାଇଛି।
ଏମିତି ଚାହଁନି ବା, ବହୁତ ଭଲ ବୃଦ୍ଧାଶ୍ରମଟା, ସେଇଠି ତମ ବୋଉଙ୍କୁ ଛାଡ଼ିଦେବା। ଜମିବାଡ଼ି ସବୁ ଆମ ହାତକୁ ଆସିଲା ବେଳକୁ 3-4 ମାସ ହେଇଯିବ। ବିକ୍ରି ବାକରା କଲା ପରେ ଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା କହୁଛି। ହଁ, ମୁଁ ରହିପାରିବିନି ଆଙ୍କ ସହିତ। ବାବାରେ, କେତେ କଥା କହୁଛନ୍ତି! ଇଏ ତ ଏ ଘରର ମାଲିକାଣୀ ବନିଯିବେ କିଛି ଦିନରେ। ଏତେ ଚକ୍ରାନ୍ତ ଆଙ୍କ ମନରେ, ଏତେ ଷଡ଼ଯନ୍ତ୍ରକାରୀ। ଓହୋ, ଦେଖିଲା ମାନେ ବିରକ୍ତ ଲାଗୁଛି। ଆରେ ତମେ ଠିକ୍ କହୁଛ, ବୋଉ ତ କାହାର ନୁହଁ ସତରେ। ସେ ମୋ ପାଞ୍ଚ ସାବତ ଭଉଣୀକୁ ଯଦି ଏମିତି ଷଡ଼ଯନ୍ତ୍ର କରି ଧୋକା ଦେଇପାରେ, ତାହେଲେ କାହାକୁ ବି ସେ ଦେଇପାରିବ। ଆଚ୍ଛା ଚାଲ, ଯାଇକି କେଉଁ ହୋଟେଲରେ ଆଜି ଆରାମସେ ଖାଇବା। ଏତେ ଦିନ ହେଇଗଲାଣି ସତରେ, ବୋଉ କେବେ ଯିବ କେଜାଣି। ବଡ଼ ବିରକ୍ତ ଲାଗୁଛି ମୋତେ ବି। ମୁଁ ବୋଉକୁ କହିଦେବି ଆମେ ମନ୍ଦିରକୁ ଯାଉଛେ ଠାକୁର ଦର୍ଶନ କରିବା ପାଇଁ। ହଁ ହଁ, ସେୟା ହିଁ କହିଦିଅ, ନହେଲେ ଆମ ସହିତ ଆସିବେ ବୋଲି ଜିଦ୍ଦି କରିବେ। ବଡ଼ ବିରକ୍ତ ଲାଗୁଛି, କେବେ ଯିବେ କେଜାଣି। ଛି ଛି ଛି, ଏମିତି ଅଲାଜୁକି ଭଳିଆ ପୁଅ ବୋହୂ ଘରେ ପଡ଼ିକି ରହିଛନ୍ତି। 2-4 ଦିନ ରହିବି କହିଲେ, ଆଉ ଏବେ ଦେଖ ସପ୍ତାହ ହେଲାଣି। ଆରେ ହଁ ହଁ, ଜମିବାଡ଼ି କଥା ବୋଲି ମୁଁ ବି ଚୁପ୍ ହେଇକି ରହିଛି, ନହେଲେ ମୋତେ ବି ବିରକ୍ତ ଲାଗୁଛି। ଆଚ୍ଛା ଛାଡ଼ ଛାଡ଼, ଚାଲ ହୋଟେଲକୁ ଯିବା, ଆରାମସେ ଖାଇବା। କି ଲୋକ ଆମ ଘରେ ଆସି ରହିଛନ୍ତି କେଜାଣି, କି ବିରକ୍ତରେ ବାବା। ସେଦିନ ତ ହୋସ୍ ହିଁ ଉଡ଼ିଯାଏ ଅନୁରାଧାର। ଇଏ କ'ଣ ଦେଖିଦେଲା ସେ? ତା ମନରେ ଯେଉଁ ପ୍ରକାର କଷ୍ଟ ହେଉଥାଏ, ତା ମନ ତ ପୁରା ଭାଙ୍ଗି ଯାଇଥାଏ। ଏ ସତ୍ୟତାକୁ ସେ ଦେଖିଦେଇଛି, ତା ମନ ପୁରା ଭାଙ୍ଗି ପଡ଼ିଛି। ହେ ଭଗବାନ, ଇଏ କ'ଣ ମୁଁ ସବୁ ଦେଖିଦେଲି? ଏଟାକୁ ହିଁ କର୍ମର ଫଳ, ଏହା ହିଁ କର୍ମର ଫଳ ପ୍ରଭୁ। ଆଜି ପର୍ଯ୍ୟନ୍ତ ମୁଁ ପାପ କରିଥିଲି, ସେଥିପାଇଁ ଏ ଫଳ ପାଉଛି। ସେ ସିଧା ତା ଗାଁକୁ ପଳେଇଯାଏ। ଛି ଛି ଛି, ଯେଉଁ ଝିଅମାନେ ମୋତେ ଏତେ ସମ୍ମାନ କଲେ, ମୁଁ ସାବତ ମା ହେଇକି ସେମାନଙ୍କୁ ଘୃଣା କଲେ ବି ସେମାନେ ମୋତେ ମୁଣ୍ଡରେ ବସେଇକି ରଖିଲେ। ଗୋଟେ ଦିନ ହେଲେ କଡ଼ା କଥା କହିଲେନି, ଅପମାନ କଲେନି, ଅସମ୍ମାନ କଲେନି। ଆଜି ମୁଁ ସେମାନଙ୍କ ସହିତ ଏମିତି ବ୍ୟବହାର କରୁଛି ବୋଲି ବାଧ୍ୟ ହେଇକି ସେମାନେ ଏମିତି ହେଉଛନ୍ତି। ଆଉ ମୁଁ ମୂର୍ଖିଣୀ ଏତେ ବଡ଼ ଷଡ଼ଯନ୍ତ୍ର କରୁଥିଲି। ନା ନା ନା, ମୋ ଝିଅମାନେ ସେ ଅଲାଜୁକ ମୂର୍ଖ ପୁଅଠୁ 10,000 ଗୁଣରେ ଅଧିକ ଭଲ। ମୁଁ କି ମୂର୍ଖ, ଜମା ଚିହ୍ନି ପାରିଲିନି ମୋ ଝିଅମାନଙ୍କୁ। କେତେ ସ୍ନେହ କରି ମୋତେ ମୁଣ୍ଡରେ ମୁଣ୍ଡେଇ ରଖିଛନ୍ତି, କିନ୍ତୁ ମୁଁ ସେ ଅଲାଜୁକି ବୋହୂ ଆଉ ଅଲାଜୁକ ପୁଅ ପାଇଁ ବୋଲିକି ଏତେ ସବୁ ଷଡ଼ଯନ୍ତ୍ର କରୁଥିଲି, ପାପ କରୁଥିଲି। କିନ୍ତୁ ଭଗବାନ, ତମେ ମୋତେ ରାସ୍ତା ଦେଖେଇଲ। ମୋ ମନ ପଶ୍ଚାତାପରେ ଭରିଯାଇଛି। ମଣିଷ ହିସାବରେ ମୁଁ ଟିକେ ବି ଭାବି ପାରିଲିନି। ଜମି ବାଡ଼ିର ଷଡ଼ଯନ୍ତ୍ର ଆଉ ତାଙ୍କୁ ଏମିତି ଘରେ ବାହାଘର କରିବା ପାଇଁ ନିଷ୍ପତ୍ତି, ଛି ଛି ଛି, କେତେ ବଡ଼ ପାପ କରିବାକୁ ଯାଉଥିଲି ମୁଁ। ମୁଁ ଗରିବ ଘର ଝିଅ ବୋଲି ଏମିତି ଘରେ ମୋ ବାହାଘର ହେଇଯାଇଥିଲା। ମୁଁ ଜମା ଖୁସି ନଥିଲି, କେତେ କଷ୍ଟରେ ଥିଲି। ମୋତେ ଟିକେ ବି ତ ବୁଝିବା କଥା ଥିଲା। ଛି ଛି ପ୍ରଭୁ, ତମେ ମୋତେ ପୁରା ଉଚିତ ଶିକ୍ଷା ଦେଇଛ, ମୋତେ କ୍ଷମା କର ପ୍ରଭୁ। ସେଦିନ ତା ମନ ବଦଳିଯାଏ। ସେଦିନଠୁ ସେ ତା ଝିଅମାନଙ୍କୁ ବହୁତ ସ୍ନେହ କରିବାକୁ ଲାଗେ ଆଉ ତାଙ୍କୁ ତାଙ୍କ ଇଚ୍ଛାରେ ହିଁ ବଢ଼ାଏ ଆଉ ବହୁତ ଖୁସିରେ ତାଙ୍କ ସହିତ ରହେ। ପ୍ରତିଦିନ ତାଙ୍କ ସହିତ ଜମିକୁ ଯାଏ, ଜମିରେ କାମ କରେ ଆଉ ସେମାନଙ୍କୁ ପାଠ ପଢ଼ା ବି ଆରମ୍ଭ କରିଦିଏ। ଏହିପରି ଭାବରେ କିଛି ବର୍ଷ ବିତିଯାଏ ଆଉ ସେ ବହୁତ ସୁନ୍ଦର ସୁନ୍ଦର ଭଲ ଭଲ ପ୍ରସ୍ତାବ ବାଛି ସେମାନଙ୍କ ବାହାଘର ବି କରିଦିଏ। ଏବେ ତା ମନରେ ଅଦ୍ଭୁତପୂର୍ବ ଶାନ୍ତି ଥାଏ। ଏବେ ସେ ବହୁତ ଖୁସିରେ ଥାଏ।